ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୁରୁବାର ଦିନ ବ୍ଲଗ୍ଟା। ମୁଁ ଗୁରୁବାର ଆଣ୍ଡ ବୁଧବାର 2 ଦିନର ବ୍ଲଗ୍ ମିଶେଇକି ହିଁ ପକେଇ ଦେଇଛି। ଯେହେତୁ ଗୁରୁବାର ଦିନର ଟିକେ କିଛି ମାନେ କମ୍ ଭିଡ଼ିଓ ଥିଲା, ଯେହେତୁ ମୁଁ ବୁଧବାର ଦିନ କୁଆଡ଼େ କ'ଣ ବୁଲିବା ଯାଇଥିଲି, ସବୁ ମିଶେଇକି ମୁଁ ପକେଇ ନେଇଛି। ଗୁରୁବାର ମୁଁ କେମିତି କ'ଣ କଲି, ପ୍ରଥମ ଗୁରୁବାରଟା ଆପଣମାନଙ୍କୁ ଦେଖେଇ ନେଉଛି। ସବୁକିଛି ମୋର ସେଠି ଶାଶୁ କରୁଛନ୍ତି, ଯେହେତୁ ମୁଁ ଓନ୍ଲି ନର୍ମାଲ ପୂଜା କରିଛି ଆଉ ଲକ୍ଷ୍ମୀ ପୁରାଣ ପଢ଼ି ନେଇଛି। ତ ଲକ୍ଷ୍ମୀ ପୁରାଣ ପଢ଼ିଲି, ବଟ୍ ହେଲା କ'ଣ, ଆପଣମାନଙ୍କୁ ଶୁଣେଇବି ଭାବିଲି, ବ୍ୟାକଗ୍ରାଉଣ୍ଡରେ ମାନେ ମୋ ପୁଅର କିଛି ଗୀତ ଆଉ ମୁଁ ଲକ୍ଷ୍ମୀ ପୁରାଣ ପକେଇ ଦେଇଥିଲି, ଯେହେତୁ ତାର ଆୱାଜ ଆସୁଥିଲା, ସେଥିଲାଗି ମୁଁ ଆପଣମାନଙ୍କୁ ମୁଁ ପଢ଼ିବାଟା ଶୁଣେଇ ପାରିଲିନି। ସରି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ମୁଁ ପଢ଼ି ନେଉଛି ଅଷ୍ଟୋତ୍ରମ, ଯେଉଁଟାକି ମୁଁ ରୋଜ ରୋଜ ପଢ଼େ। ତ ଅଷ୍ଟୋତ୍ରମ ମୁଁ କମ୍ପ୍ଲିଟ୍ କରିନେଲି। ସେତେବେଳେ ମୋର ଲକ୍ଷ୍ମୀ ପୁରାଣ ଟିଭିରେ ପଢ଼ିଛି, ତ ସେଥିପାଇଁ ମୁଁ ଟିଭିଟାକୁ ପୁଅର ଯାହା ଇଚ୍ଛା ମୁଁ ତାହା ପକାଇ ଦେଇଥିଲି। ମୁଁ ଲକ୍ଷ୍ମୀ ପୁରାଣ ପଢ଼ିଲା ଟାଇମ୍ରେ ସେ ତା କାର୍ଟୁନ୍ ଦେଖୁଥିଲା। ଯଦି ବା ମୁଁ ଲକ୍ଷ୍ମୀ ପୁରାଣ କଣ୍ଟିନ୍ୟୁ କରିଥାନ୍ତି, ବଟ୍ ମୋର ପଢ଼ିବା ଏଥିରେ ମିଷ୍ଟେକ୍ ହେଇଯାଇଥାନ୍ତା, କାହିଁ ମାନେ ସେଇଟା ବହୁତ ଆଗକୁ ପଳେଇଛି, ମୁଁ ଷ୍ଟାର୍ଟିଂରୁ ପଢ଼ିବାର ଅଛି ଯେହେତୁ, ତ ସେଥିପାଇଁ ତ ମୁଁ ସେଇଟାକୁ ପୁଅର କାର୍ଟୁନ୍ ପକେଇ ନେଲି ଆଉ ମୁଁ ଷ୍ଟାର୍ଟ କରିନେଲି ଆମର ଲକ୍ଷ୍ମୀ ପୁରାଣ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବୁଧବାର ଦିନର ବ୍ଲଗ୍ଟା। ଦେଖନ୍ତୁ, ଆମେ ତିନି ଜଣ ସବୁ ବୁଲିବା ପାଇଁ ଯାଇଥିଲୁ, ହଜବେଣ୍ଡ, ମୁଁ ଆଉ ଛୁଆ। ତ ମଲ୍ରେ ବୁଲିବାକୁ ଯାଇଥିଲୁ, କାହିଁ ମାନେ ସେ ଟାଇମ୍ରେ, ସେ ଦିନରେ ଆଉ କିଛି ବି ଭଲ ଲାଗେନି ବୁଲିବାକୁ, ଆଉ କିଛି ବି ରୁହେନି। ଗୋଟେ ଜାଗାରେ ମାନେ ଷ୍ଟଲ୍ସ ବଗେରା ଲାଗିଥିଲା। ତ ଯେହେତୁ ମୁଁ ଏ ଗ୍ଲାସ୍ ଯାକ ନେଇଛି, ଦେଖନ୍ତୁ, ଏ ଚାରିଟା ଗ୍ଲାସ୍ ମୁଁ ଅଲଗା କାଟିଛି, ସେ ଗ୍ଲାସ୍ ନେଲି। ସେ କଲର୍ ଯାକ ବହୁତ ଭଲ ଅଛି, ଯେଉଁଟାକି ଆମର ଧାନ ଦେଖନ୍ତୁ ଏଇଠି ଅଛି, ଧାନର ଚୁପାରେ ଏଇଠି ଦେଖିଲେ ନା, ଏ ସାଇଡ଼୍ରେ ଅଛି, ଧାନର ଚୁପାରେ ସେଇଟା ତିଆରି ହେଇଛି ସେ ଗ୍ଲାସ୍ ଯାକ। ତ ତାପରେ ସପିଂ ସବୁ କଲା ପରେ ଫ୍ରେଣ୍ଡସ୍, ଆମେ ଟିକେ ପଳେଇଥିଲୁ ମୋମୋ ସପ୍। ତ ମୋମୋ ଜାନୁ ମୋତେ ଚିଜି ମୋମୋ ଅର୍ଡ଼ର କରିଥିଲି, ବହୁତ ଭଲ ଥିଲା। ସେଇଠୁ ସବୁ ଖା ପିଆ ସରିଲା ପରେ ଆମେ ଏଇଠି ଯାଇଥିଲୁ ଟିକେ ଏକ୍ଜିବିସନ୍ ଦେଖିବା ପାଇଁ। ବହୁତ ଭଲ ଥିଲା। ଭଲ ଥିଲା ମାନେ କ'ଣ, ସେଦିନ ମାନେ ବୁଧବାର, ତ ସେଥିଲାଗି ଟିକେ ଫାଙ୍କା ଥିଲା। ବଟ୍ ଖାଲି ମୋତେ ଏଇଟା ବହୁତ ପସନ୍ଦ ଆସିଲା, ବଟ୍ କରିବି କ'ଣ, ଆଣିପାରିଲିନି। କାହିଁକି ମାନେ ଘରେ ସେତେ ବି ସ୍ପେସ୍ ନାହିଁ, କେଉଁଠି ନୂଆ ରୁମ୍ରେ ସେମିତି ରଖିବା ପାଇଁ କିଛି ବି ନାହିଁ। ଯେହେତୁ ମୁଁ ଆଣିକି ଆଉ ବେଶୀ ଗହଳି କରିବିନି ବୋଲି ମୁଁ ଆଣିଲି ନାହିଁ। ବଟ୍ ବହୁତ ଫାଙ୍କା ଥିଲା। ଆପଣମାନେ ଗାଡ଼ି ମଟର ଦେଖିକି ଜାଣିପାରୁଥିବେ ଯେ କେତିକି ଫାଙ୍କା ଅଛି। ବଟ୍ ସବୁ କିଛି ଆସିଥିଲା। ତ ମୁଁ ବି ବହୁତ କିଛି ସପିଂ କଲି। ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, ଆପଣମାନେ ଜାଣିପାରିବେ। ସରି ଫ୍ରେଣ୍ଡସ୍, ମୁଁ ସାଇଡ଼୍ରୁ ଆୱାଜ ଆସୁଥିବ, ମୋ ଛୁଆ ବହୁତ ସାଉଣ୍ଡ କରୁଛି, ସେ ଖେଳୁଛି। ତ ମୁଁ ନାଇଟ୍ ଟାଇମ୍ରେ ଏଡ଼ିଟିଂ କରୁଛି ଯେହେତୁ, ସେଥିପାଇଁ ସେ ତାଙ୍କ ଡାଡ଼ା ସହିତ ଖେଳୁଛି, ତ ପାଟିଟା ଟିକେ ଶୁଭୁଥିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ପଳେଇ ଆସିଛୁ ଏକ୍ଜିବିସନ୍ ଭିତରକୁ। ତ ଏଇଠି ଫଟୋ ସୁଟର ସେ ଟିକେ କାଢ଼ି ନେଲା ସାନ, ମୁଁ କାଢ଼ିନି, ବଟ୍ ସିଏ ହିଁ କାଢ଼ିଲା। ତାପରେ ଆମେ ଆଗକୁ ଟିକେ ବଢ଼ିଗଲୁ। ବଢ଼ିକି ଆଗକୁ ଯାଇକି ଦେଖିଲା ପରେ ସବୁ କିଛି ଷ୍ଟଲ୍ରେ ଫାଙ୍କା ହିଁ ଅଛି। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଠିକ୍ ଅଛି।
ଡ୍ରାଇ ଫ୍ରୁଟ୍ ନା। ତ ଫ୍ରେଣ୍ଡସ୍, ଲକ୍ଷ୍ମୀ ପାଦ ଦେଖନ୍ତୁ ଏବେ ଆସୁଛି। ତମେ ହଁ ହେଲା ସେମିତି ଆମ ଜାନୁ ପୁରା ଲକ୍ଷ୍ମୀ ପାଦରେ ଭରିଦେଲେ ଏଇଠି। ତ ଏସବୁ ଝୁଟି, ଛୋଟିଆ ଛୋଟିଆ ଦୀପ, ଝୁଟି ସବୁ ପକେଇ ପାରିବ।
ସବୁ ଜିନିଷ।
ସବୁ ଜିନିଷ ଯାହା ଥିବ ନା, ଏସବୁ ଜାଲି ଯାକ ମାନେ ଝୁଟି। ఉండు నాన్న, అలాగ అవ్వకూడదు. ଏ ଗୋଟେ ବିଜାର କରୁଛି ପୁରା ఇరిస్తాడా? అందుకే చెప్తున్నాను.
आइए मैडम, 10 रुपीज लेकर जाइए। इस साइड में 10 रुपीज का है मैडम। आइए, लेकर जाइए मैडम, 10 रुपीज।
Clip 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 clip, clutch गट क्लच नहीं है।
आइए मैडम, 10 रुपीज। आइए मैडम।
अच्छा।
ये सभी 50 रुपीज़ का है।
इस टाइप का छोटा नहीं आता क्या?
छोटा यही सब है, यही सब। छोटा वाला यहाँ पे नहीं मिलेगा।
नहीं, उसका क्वालिटी।
हाँ, इसका सबका सेट यार।
ओ, छोट छोट, अच्छा।
उसका वो आता है डब्बी।
हाँ, ये अच्छा है ना?
देखिए, बड़े अच्छा ये क्या, ये तो पूरा डार्क हो गया।
दूसरे रंग है सही।
ହଁ, ହେଲା, ତାର ଡବା ଦେଇଛି ନା ସେ।
लीजिए, इसे ट्राई कीजिए।
हाँ, मैं की अभी आप नहीं थे। రాలేదా? వస్తుంది నాన్న, ఎందుకు రాదు?
पूरा हो जाना।
କୋଉଟା ନେବା?
ये 150 का सेट है, 9 पीस आता है इसमें।
पूरा नहीं, एक ही चाहिए, पूरा का मत बोलो।
हाँ, इसमें।
एक ही का 150 होगा।
नहीं, एक का नहीं, ये एक नहीं आता है।
ତମ ଭାଇ बॉक्स पूरा 900 है। कितना बोला? 150।
150।
9 पीस आता है।
ନାଇନ୍
तो मीडियम भी अच्छी।
मीडियम 100 रुपीज़ का है।
वो 180 है ना? ये 180। అది ఈరు నీకు చెప్పాను, ఇంకేం టాయ్స్ కొనొద్దనేసి. వాళ్ళు ఈరు, వాళ్ళు ఓన్లీ చూపిస్తారు అవి.
చూడు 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 చూడు।
ఆహా.
చూడు చూడు।
చూడు, ఎలాగ వేస్తున్నారు చూడు మా అంకులు. చూడు, కలర్ చూడు ఎలా ଯୋଉଟାକି ଦେଖଉଛନ୍ତି ସେଇଟା।
నన్ను మచ్చిడిదో।
ତମ ଚାଲ, ପଳେଇବା, ଚାଲ ପଳେଇବା, ଚାଲ ପଳେଇବା, ଚାଲ ପଳେଇବି ନା ନାନା? ହଁ, ଚାଲ ପଳେଇବା।
ये यही है क्या? सेम है क्या?
ହଁ, ପ୍ୟାକେଟ, ହଁ, అవే నా ଜାନ ହଁ।
इसमें भी आ जाएगा आपके से।
నా దగ్గర ఉంది ఇది కలర్।
జింక్
ନା, జింక ଏମିତିକା ଆସିବ। ମୋର ବି ମାରା ଥିଲି କିଣିଥିଲି କେଟେ। उसके ऊपर वो रख के।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby.
ବଢ଼ିଆ ପକେଇଦେଲା।
छोटा बड़ा मतलब।
ଏଇଟା ଜାନୁ, ଏଇଟା ବଡ ପାଇଁ ଜାନୁ, ଏଇଟା ଛୋଟଟା ଆମକୁ ଦରକାର।
बड़ा आता है।
ଘର ଛୋଟ ବୋଲି ସେଇଟା, ଏଇଟା ବହୁତ ବଡ଼ ଦରକାର ହବନି।
ଛୋଟଟା ନେଲେ ହଉ। ଠିକ ଅଛି।
इसमें भी सिंगल आता है पीछे से।
ये ठीक है, छोटा ही चाहिए, बड़ा बहुत बड़ा, छोटा घर को छोटा चाहिए, बड़ा।
ओके। ହେଲା, ସେଇଟା ହେଲା। ହଁ, ତାର ଗୋଟେ ପିସ୍।
ఉండు అంకల్ కొడితే చూడు చూడు చూడు.
ତାର ଗୋଟେ ପିସ୍।
వదిలినా పట్టుకోరా ప్లీజ్ రా.
కొద్ది పట్టుకో, కొద్ది పట్టుకో.
చెప్పి ఆరెంజ్ ఫోన్ ఇస్తారు వాళ్ళు, చెప్తారు తెలుసా?
ତାର ଗୋଟେ ଡବାଡ଼ି।
కోట బయట.
ନା ନାଇଁ।
నాకు
ହୁଁ।
రే ఏం పేరు?
ହେଠି ଜାନୁ, ତମ ପୁଅ ଦେଖିବ ମାନେ ହେଠି।
बाहर के सामान है, ग्रिल लागले सब। केवाड़ी से खिड़कियों नहीं है घर के।
बोलिए मैडम।
अंदर अंदर खिड़की, बाहर खिड़कियों नहीं है।
ये कैसे स्पून?
50 का 3 पीस आता है।
कितना? हाँ, ये कैसा है स्टैंड?
अगरबत्ती स्टैंड है मैडम।
हाँ।
ये 80 रुपीज़ का है, ये 50 रुपीज़ का है, ये 30 रुपीज़ का है।
अच्छा।
120 का।
ये 50 नहीं करोगे?
70 का।
ठीक है। ତମର, ମୋର ନାହିଁ। ଏଇ, ఏందిరా నువ్వు?
पापड़ वापड़ मैडम, होममेड पापड़ आएगा मैडम, घर का बना पूरा।
नहीं दरकार।
अचार है।
ନାଇଁ, ଅଛି ଯେ ଦେଖୁଛି ଆଉ।
अचार कितना है जी?
250 ग्राम सर 120 का है, 250 ग्राम 150 का है सर, अलग अलग।
150 का कौन सा है? 250 ग्राम्स राजस्थानी।
राजस्थानी होममेड पिकल सर, देख लो आप टेस्ट करके, ऐसा नहीं कि आप वैसे लेकर जाओ, ये सब उधर ही से।
ତ ଫ୍ରେଣ୍ଡ, ସେମିତି ବି ସେତେ କିଛି ଆସିନଥିଲା, ନାଇଟ୍ ବି ହେଇଗଲା। ତ ସେଥିପାଇଁ ବହୁତ କିଛି ଷ୍ଟଲ୍ ବନ୍ଦ କରିଦେଇଛନ୍ତି, ମାନେ ଏକ୍ଜିବିସନ୍ ସବୁ ଯାକ ବନ୍ଦ କରିଦେଇଛନ୍ତି। ଆଉ ଯାହା ଯାହା ଅଛି ତ ତାହା ତାହା ଓପେନ୍ ଅଛି, ଖାଇବାର ଅଛି। ଆଉ ମାନେ ପଟାଟୋ, କ୍ରିସ୍ପି ପଟାଟୋ ଏସବୁ କିଛି ଅଛି, ସୁଇଟ୍ କର୍ନ, ଆଇସ୍କ୍ରିମ୍ ବଗେରା। ଆଉ ରାମଦୋଳି ଗୋଟେ ହିଁ ଓପେନ୍ ଅଛି, ସବୁ ଯାକ ମାନେ ବନ୍ଦ ହେଇଯାଇଛି। କାଇଁ ମାନେ ସେବେ 9ଟା 9ଟା ଅଧେ ଅଲମୋଷ୍ଟ ସେ ଟାଇମ୍ ହେଇଯାଇଥିଲା, ଯେହେତୁ ସବୁ କିଛି କ୍ଲୋଜ୍ ହେଇଯାଉଥିଲା। ତ ଏସବୁରେ ଆମେ ବସିବାର ନାହିଁ। ତ ଇଏ ଖାଇଲା, ଆଇସ୍କ୍ରିମ୍ କିଣିଲା। ଇଏ ଯୋଉଠି ଗଲେ ଆଜିକାଲି ବେଶୀରେ ଆଇସ୍କ୍ରିମ୍ କିଣୁଛି। ତ ସେଥିପାଇଁ ତାକୁ ବହୁତ ଲିମିଟରେ ମୁଁ ରଖୁଛି, ବଟ୍ ଡାଡ଼ା ସହିତ ରହିଲେ ସେମିତି ହିଁ ଆଉ ତ କ'ଣ କରିପାରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ। ସେବେ ଯାଏଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।